Hello guys, welcome to our channel Odisha Desi Blog। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆଜି ଦେଖିପାରୁଥିବେ ପଛପଟେ ଭ୍ୟୁ, ଆମେ ମୟୂରଭଞ୍ଜ ଅଞ୍ଚଳରେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ। ଯେମିତିକି ଆଜି ବହୁତ ଦିନ ତଳରୁ ଭିଡ଼ିଓ ଅପଲୋଡ଼ କରିଥିଲି, କିଛି ଦିନ ହେବ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକିନା ବହୁତ କାମ ଥିଲା ଘରେ, ତ ଭିଡ଼ିଓ ପ୍ରତି ଟାଇମ୍ ଦେଇ ହେଉନଥିଲା। ତ ଯାହା ବି ହେଉ, ଏଇଥର ସବୁଦିନ ଭିଡ଼ିଓ ଅପଲୋଡ଼ ହେଇ ଚାଲିବ। ତ ଆପଣମାନେ ଦୟାକରି ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁକିଛି କରିଦେବେ। ଚାଲନ୍ତୁ, ଆଜି ଯିବା ଆମେ ଦେବଶୁଳ ମେଳା। ତ ଜାଣିଥିବେ, ମୟୂରଭଞ୍ଜର ଏଇଟା ହେଉଛି ଗୋଟେ ବଡ଼ ମେଳା, ଜାଗର ଉପଲକ୍ଷେ ହୁଏ। ତ ଆଜି ସେଇ ମେଳାକୁ ଏକ୍ସପ୍ଲୋର କରିବା ପାଇଁ ଆମେ ବାହାରିକି ଆସିଛୁ। ତ ଦେଖିପାରୁଥିବେ ଚାରିପଟର ଭ୍ୟୁ। ଚାଲନ୍ତୁ ଯିବା। ମୟୂରଭଞ୍ଜ ଏରିଆଟି କହିବାକୁ ଗଲେ ବହୁତ ସୁନ୍ଦର, ପୁରା ନିଛାଟିଆ ନିଛାଟିଆ ଜାଗା ପୁରା। ଆମେ ବାଇକ୍ରେ ବାହାରିକି ଆସିଛୁ ଆଜି ଦିନ ଯାକ। ଆଜି ଦେବଶୁଳ ମେଳାରେ ଖିଆପିଆ କେମିତି କ'ଣ, ମେଳାରେ କେମିତି କ'ଣ ଦୋକାନ ବସିଛି, ସେସବୁ ଆଜି ଏକ୍ସପ୍ଲୋର କରିବା। ଚାଲନ୍ତୁ ଯିବା। ଆକ୍ଚୁଆଲି ପୁରା ଜାଗାଟା ନିଛାଟିଆ। ଦେଖନ୍ତୁ, ରାସ୍ତା ବି ପୁରା ନିଛାଟିଆ। ରାସ୍ତାରେ ଗୋଟେ କେହି ହେଲେ ବି ନାହିଁ, ଦି ପାଖରେ ଜଙ୍ଗଲ। ତ ଏକା ଆସିବା ପାଇଁ ହୁଏତ ବହୁତ ଭୟ ଲାଗେ, କିନ୍ତୁ ରାସ୍ତାଘାଟ ଗୁଡ଼ିକ ମୟୂରଭଞ୍ଜର ବହୁତ ସୁନ୍ଦର ଥାଏ। ଗାଡ଼ି ଚଲେଇବା ପାଇଁ ସେତେ କିଛି ଅସୁବିଧା ହୁଏନି। ଦେଖିପାରୁଥିବେ ରାସ୍ତା, ରାସ୍ତାରେ ଗାଡ଼ି ଗୁଡ଼ା ଦେଖିବା ପାଇଁ ହିଁ ମିଳୁନି। ଯୁଆଡ଼େ ଯିବେ ଖାଲି ସୁନସାନ। କାଁ ଭାଁ ଗୋଟେ ଗୋଟେ ଜାଗାରେ ମେଳା ବସିଛି ଯୋଗୁଁ ଗାଡ଼ି ଗୁଡ଼ା ଟିକେ ଚାଲିଛି, ନହେଲେ ପୁରା ନିଛାଟିଆ ଜାଗା ଏ ରାସ୍ତା ଗୁଡ଼ାକ। ଚାଲନ୍ତୁ, ଆଗକୁ ଯାଇକି ଆପଣଙ୍କ ସହିତ କଥା। ଆକ୍ଚୁଆଲି ବର୍ତ୍ତମାନ ଆମେ ରାସ୍ତା ଭୁଲିଗଲୁ। ରାସଗୋବିନ୍ଦପୁରରୁ ଆମେ ରାଇଟ୍ ସାଇଡ଼କୁ ପଳେଇ ଆସିଛୁ। ବର୍ତ୍ତମାନ ଏଇଟା ଦେଖନ୍ତୁ ଏରୋଡ୍ରାମ୍ ଫିଲ୍ଡ। ଆମେ ଯେତେବେଳେ ପହଞ୍ଚି ଯାଇଛୁ ଏରୋଡ୍ରାମ୍ ଫିଲ୍ଡ, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଏରୋଡ୍ରାମ୍ ଫିଲ୍ଡ। ଏଇ ଜାଗାରେ କି ଆମର ଇଂରେଜମାନେ ଯେଉଁ ଥିଲେ, ଯାନବାହନ ସବୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏଇ ଜାଗାରେ ହିଁ ଓହ୍ଲାଉଥିଲା। ତ ବର୍ତ୍ତମାନ ଏଇଟା ବନ୍ଦ ପଡ଼ିଛି। ନୂଆ ସରକାର ପୁଣି ଚାଲୁ କରିବା ପାଇଁ ପ୍ରଚେଷ୍ଟା ଚଳେଇଛନ୍ତି, ଦେଖାଯାଉ କ'ଣ ହେଉଛି। ତ ଏଇଟା ଆସିଲା ପରେ ଆମେ ଏଠି ଜଣକୁ ପଚାରିଲୁ ଯେ ରାସ୍ତା କେପଟେ ଦେବଶୁଳ ମେଳାକୁ, ତ ରାସ୍ତା ବତେଇଲେ ଅଲଗା ବାଟେ। ଆମେ ଏଇଠୁ ବର୍ତ୍ତମାନ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, ମେଳାକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆମେ ମେଳା ପହଞ୍ଚିବା ଉପରେ। ଦେଖନ୍ତୁ, ଆଗକୁ ଦେଖାଯାଉଥିବ ଆପଣଙ୍କୁ ମେଳା। ପଛରେ ଆମେ ରାସଗୋବିନ୍ଦପୁରରେ ହୋଟେଲ ଖାଇଲୁ। ତ ଖାଇବାଟା ସେତେ, ମୟୂରଭଞ୍ଜର ଖାଇବାଟା ସେତେ ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବି କଲି ନାହିଁ। ତ ଚାଲନ୍ତୁ, ମେଳାରେ ଦେଖିବା କ'ଣ ଖାଇ ହେବ। ତ ମେଳାଟା ତ ରାତି ବେଳେ ବୁଲିଲେ ଭଲ ଲାଗେ, ଦେଖାଯାଉ ଦିନ ବେଳେ ବୁଲିବା ମେଳା ଆଜି, କାହିଁକିନା ଦୂର ରାସ୍ତା। ମୁଁ ଟିକେ ରାତିରେ ଆସିଲେ ଘରକୁ ରିଟର୍ଣ୍ଣ ହିଁ କରିପାରିବିନି। ଆପଣ ତ ରାସ୍ତାଘାଟ ଗୁଡ଼ାକ ତ ସବୁ ଦେଖିଲେ। ବର୍ତ୍ତମାନ ଆସିଲେ ଏଠି ଗୋଟେ ବାଇକ୍ ଷ୍ଟାଣ୍ଡ ଅଛି, ବାଇକ୍ଟା ରଖିବା, ତାପରେ ମେଳା ଭିତରକୁ ଯିବା। ଚାଲନ୍ତୁ, ଦେଖିପାରୁଥିବେ କେତେ ବଡ଼ ମେଳାଟି। ମେଳାଟି ଏତେ ବଡ଼ ଯାହାକି ମେଳାରେ ତିନିଟା ଅପେରା ପାର୍ଟି ପଡ଼ିଥିଲା। ଅପେରା ଯାତ୍ରା ପାର୍ଟି ଯେଉଁ ଅପେରା ପଡ଼ିଥିଲା, ଗୋଟେ ଆଦିବାସୀ ଅପେରା ଏବଂ ତାରିଣୀ ଏବଂ କଳିଙ୍ଗ, ତିନୋଟି ଅପେରା ଏଟ୍ ଏ ଟାଇମ୍ ପଡ଼ୁଛି। ତାହେଲେ କି ପ୍ରକାର ଲୋକ ହେଉଥିବେ ଏ ମେଳାରେ, ଆପଣ ଇମାଜିନ୍ କରୁଥିବେ। ଆପଣଙ୍କ ଏରିଆରେ ବି ମେଳା ହେଉଥିବ, ତ ତାହେଲେ ଜାଣିପାରୁଥିବେ କିଭଳି ଆକାରରେ ଲୋକ ହେଉଥିବେ ମେଳାରେ। ମୁଁ ଦିନ ବେଳେ ଆସିଛି, ଦିନ ବେଳେ ମେଳାରେ ହୁଏତ ଭିଡ଼ ନାହିଁ। ଆପଣମାନଙ୍କୁ ଖାଲି ମେଳା ଏରିଆଟା ଖାଲି ବୁଲିକି ଦେଖେଇବି। ଏଗୁଡ଼ାକ ହେଉଛି ଗଛ ଦୋକାନ, ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ଅଛି ଏ ଦୋକାନରେ। ଏଇଟା ହେଉଛି ବାବା ବୁଦ୍ଧେଶ୍ୱର ମହାଦେବ। ଜାଗାଟିର ନାମ ହେଉଛି ଦେବଶୁଳ। ଜାଗର ଉପଲକ୍ଷେ ମେଳାଟି ହୁଏ। ତ ତାର ଗୋଟେ ଏଇଟା ହେଉଛି ଠାକୁରଙ୍କର ଜାଗା। ତ ସେ ଉପଲକ୍ଷେ ଯେଉଁ ମେଳାଟି ହେଉଛି, ବହୁତ ଦୂର ଦୂରାନ୍ତରୁ ଦୋକାନୀ ଆସନ୍ତି, ଲୋକ ମଧ୍ୟ ଦେଖିବା ପାଇଁ ଆସନ୍ତି ମେଳାକୁ।
ଦେଖିପାରୁଥିବେ କେତେ ପ୍ରକାର ଦୋକାନ। ଆକ୍ଚୁଆଲି ପୁରା ମେଳାଟାକୁ ଏ ଯେଉଁ ଖରାରେ ଆମେ ବୁଲିକି ଆସିଲୁ, ଚାଲିକି ବୁଲିବା ପାଇଁ ଅତି କମ୍ରେ 3ରୁ 4 ଘଣ୍ଟା ଲାଗିବ। ତ ସେତିକ ଟାଇମ୍ ବି ଆମେ ଦେଇପାରିବୁନି। ତ ଯେତେ ଯାହା ଯେମିତି ହେଇଛି, ସେମିତି ବୁଲିବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ ମୋଟିଭେସନ୍ ମିଳିବ, ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମନ ହେବ। ଯଦି ଆପଣ ଲାଇକ୍ ନ କରୁଛନ୍ତି ଭିଡ଼ିଓକୁ, ତାହେଲେ ଜମା ଭଲ ହିଁ ଲାଗିବନି ଭିଡ଼ିଓ ବନେଇବା ପାଇଁ। ତ ଆକ୍ଚୁଆଲି ଚାଲନ୍ତୁ, ମେଳାକୁ ବୁଲନ୍ତୁ। ସବୁ ଜାଗାରେ ମେଳାଟାକୁ ତ ପୁରା ବୁଲି ହେଇନି, ତଥାପି ଯେତିକ ଜାଗା ବୁଲିଛି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବହୁତ। ତ ଦୋକାନ ବି ବହୁତ ବନ୍ଦ ଥିଲା, ଆପଣମାନେ ଭିଡ଼ିଓରେ ଦେଖି ମଧ୍ୟ ପାରୁଥିବେ। କିଛି ଦୋକାନ ଖୋଲା ଥିଲା ଏବଂ ଅଧିକ ପରିମାଣରେ ଦୋକାନ ବନ୍ଦ ହିଁ ଥିଲା। ତ ମେଳା ବୁଲାଟା ରାତିରେ କରାଯାଏ, କିନ୍ତୁ ଆମର ତ ଭାଗ୍ୟ ଖରାପ, ଏତେ ଦୂର ରାସ୍ତା, ରାତିରେ ତ ଆସିପାରିବାନି। ତ ଦେଖିଲେ ମେଳା। ଏବେ ଚାଲନ୍ତୁ ନାଗର ଦୋଳି ସେପଟ ସେକ୍ସନକୁ ଟିକେ ଯିବା, ସେପଟେ ମଧ୍ୟ ବୁଲିଦେବା। ଦେଖନ୍ତୁ, ଗୋଟେ ନାଗର ଦୋଳିଟା କେତେ ବଡ଼ ହେଇଛି। ନାଗରଦୋଳି, ୱାଟର ପାର୍କ ଏବଂ ପିଲାମାନଙ୍କର ଯେଉଁ ସବୁ ଖେଳିବା ଜିନିଷ ସବୁ କିଛି ଆଭେଲେବୁଲ୍ ଥିଲା ମେଳାରେ। ଯେଉଁ ମେଳା ବୁଲିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ମଧ୍ୟ ମେଳାକୁ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ବହୁତ ଗୁଡ଼ାକ ଦୋକାନ, ପ୍ରାୟତଃ ମୁଁ ଫଲୋ କଲେ ୱେଷ୍ଟବେଙ୍ଗଲ ପ୍ରାୟତଃ ଦୋକାନୀ ଗୁଡ଼ାକ ହେଉଛି ୱେଷ୍ଟବେଙ୍ଗଲ ଦୋକାନୀ। ତ ଦୋକାନୀମାନେ ୱେଷ୍ଟବେଙ୍ଗଲ ଆସିଛନ୍ତି ବୁଲିବା ପାଇଁ ବି ଲୋକ ବହୁତ ଜିଲ୍ଲାରୁ ମଧ୍ୟ ଲୋକ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଲୋକ ମଧ୍ୟ ଆସୁଛନ୍ତି ଏସବୁ ମେଳାକୁ ବୁଲିବା ପାଇଁ। ତ ଆସନ୍ତୁ, ଏନ୍ଜୟ କରନ୍ତୁ। ଏବେ ବହୁତ ଖରା ହେଲାନି, ଚାଲନ୍ତୁ କିଛି ଖାଇବା। ଖାଇବା ତ ଏଠି ଯେମିତି କହୁଥିଲି ପ୍ରଥମରୁ, ମୟୂରଭଞ୍ଜର ଖାଇବା ମୋତେ ପସନ୍ଦ ହେଲାନି। ତ କିଛି ନାହିଁ, ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଛି ମେଳାରେ, ବାସ୍ ରିଟର୍ଣ୍ଣ କରିଛି। ତ ଖରା ଥିଲା, ଆଇସ୍କ୍ରିମ୍ଟା ଗୋଟେ ଖାଇଲୁ ଏବଂ ମେଳାରୁ ରିଟର୍ଣ୍ଣ କଲୁ। ଆପଣମାନେ ନିହାତି ଥରେ ମେଳାକୁ ଭିଜିଟ୍ କରନ୍ତୁ। କିଛି ଜିନିଷପତ୍ର କିଣିବାର ଥିଲେ ମେଳାରୁ ଜିନିଷପତ୍ର ବି କିଛି କିଣିପାରିବେ। ଆଉ ଭିଡ଼ିଓ ବନେଇଲେ ବେଶୀ ଲମ୍ବା ହେଇଯିବ। ଚାଲନ୍ତୁ, ବାଇ ବାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।